ବ୍ରହ୍ମପୁର କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ମାମଲାରେ ଆସିଲା ନୂଆ ମୋଡ଼। ଯୌତୁକ ନିର୍ଯାତନା ଏବଂ ଗର୍ଭ ନଷ୍ଟ ଅଭିଯୋଗ ମାମଲାର ଜାମିନ ଅର୍ଡର କପି ସାମ୍ନାକୁ ଆସିଛି, ଯେଉଁଥିରେ ବ୍ରହ୍ମପୁର ସ୍ଥିତ ସେସନ ଜଜ୍ଙ୍କ କୋର୍ଟ ଦର୍ଶାଇଛନ୍ତି ଅଭିଯୋଗ ନେଇ ସେଭଳି ଠୋସ୍ ପ୍ରମାଣ ମିଳିନାହିଁ। ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟାଙ୍କ ଶରୀରରେ ଯେଉଁସବୁ କ୍ଷତ କିମ୍ବା ଦାଗ ରହିଛି ତାହା ସାମାନ୍ୟ, ଏହାଦ୍ୱାରା ଗର୍ଭ ଉପରେ ପ୍ରଭାବ ପଡ଼ିଲା ଭଳି କୌଣସି କାରଣ ନାହିଁ ବୋଲି ଜାମିନ ଅର୍ଡର କପିରେ ଦର୍ଶାଯାଇଛି। ବ୍ରହ୍ମପୁର କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ମାମଲାରେ ସାମ୍ନାକୁ ଆସିଲା ନୂଆ ମୋଡ଼। ଯୌତୁକ ନିର୍ଯାତନା ଏବଂ ଗର୍ଭନଷ୍ଟ ଅଭିଯୋଗ ମାମଲାର ଜାମିନ ଅର୍ଡର କପି ସାମ୍ନାକୁ ଆସିଛି, ଯେଉଁଥିରେ ବ୍ରହ୍ମପୁର ସ୍ଥିତ ସେସନ ଜଜ୍ଙ୍କ କୋର୍ଟ ଦର୍ଶାଇଛନ୍ତି ଅଭିଯୋଗ ନେଇ ସେଭଳି ଠୋସ୍ ପ୍ରମାଣ ମିଳିନାହିଁ। ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟାଙ୍କ ଶରୀରରେ ଯେଉଁସବୁ କ୍ଷତ କିମ୍ବା ଦାଗ ରହିଛି ତାହା ସାମାନ୍ୟ, ଏହାଦ୍ୱାରା ଗର୍ଭ ଉପରେ ପ୍ରଭାବ ପଡ଼ିଲା ଭଳି କୌଣସି କାରଣ ନାହିଁ ବୋଲି ଜାମିନ ଅର୍ଡର କପିରେ ଦର୍ଶାଯାଇଛି।
ଯେଉଁ କହୁଛନ୍ତି ଯେ ମୋ ପେଟକୁ ଲାତ ମାରି ମୋ ଗର୍ଭ ନଷ୍ଟ କରାହେଇଛି, ସେଇଟା ତ ସେଇଥିରେ ତ ଲେଖା ହେଇଛି ଗର୍ଭ କିଛି ନଷ୍ଟ ହେଇନି, ବେବି ତ ଠିକ୍ ଅଛି। ସବୁ ମିଛରେ କହିକି ମୋ ଭାଇକୁ ଜେଲରେ ନେଇକି ଭର୍ତ୍ତି କଲେ। ତ ଆମ ଆଉ କିଛି ଦରକାର ନାହିଁ, ଆମେ କିଛି ଚାହୁଁନୁ। ଆମ ପିଲା ଏବେ ଏଇଠି ମେଡ଼ିକାଲରେ ପଡ଼ି ମରଣ ସହିତ ଲଢ଼ୁଛି, ସେ ମରିବ ବଞ୍ଚିବ ସେ ଭଗବାନ ହାତର କଥା।
ନାଇଁ, ଡାକ୍ତର 24 ଘଣ୍ଟା କହିଛି।
ହେଲେ ଡାକ୍ତର 24 ଘଣ୍ଟା ଟାଇମ୍ ଦେଇଛି, ତ ଆମ ନ୍ୟାୟ ଦରକାର, ଆମ ଆଉ କିଛି ନାହିଁ। ଆମର CBI ତଦନ୍ତ କରାଯାଉ।
ଘର ତ ଅନ୍ଧାର ହେଇଗଲା ବାପା, ମୁଁ ଆଉ କ'ଣ କହିବି। ମୋ ପିଲାକୁ ଯେ ମୋ ପିଲା ଜୋରି ଦେଇଛି, ମୋ ତା ସ୍ତ୍ରୀ ମା ପେଟ୍ରୋଲ ପକେଇକି ଜାଳିଛି, ତା ଶଳା ଇଏ କରିଛି। ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋତେ ଆଉ କିଛି ଦରକାର ନାହିଁ, ମୋତେ ନ୍ୟାୟ ଦିଅ। ଆମ ବୋଉ ସନ୍ଧ୍ୟା ରାଣୀ, ହଁ, ଚଣ୍ଡାଳୁଣୀ ହେଲା, ଗୋଟେ ଝିଅ ପୁଅର ଜୀବନ ନେଇଗଲା। ମୋର ଗୋଟେ ବୋଲି ପୁଅ, ମୋ ପୁଅ କାନ୍ଧରେ ଆମେ ଯାଇଥାନ୍ତୁ, ଆମ କାନ୍ଧରେ ଆମ ପୁଅ ଏବେ ଯିବାରି। ମୋ ଘରେ କିଏ ଦୀପ ଦେବାକୁ ନାହିଁ ଆଜ୍ଞା। ମୋ ବଂଶ ନୁଣ୍ଡା କରିଦେଲା ସନ୍ଧ୍ୟା। ସନ୍ଧ୍ୟାକୁ କେବେ ଅକାଳ ଚଡ଼କ ପଡ଼ିବ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସେନ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଯେଉଁ ଜାମିନ ଅର୍ଡର କପି ସାମ୍ନାକୁ ଆସିଛି, ଏଥିରେ କ'ଣ ଦର୍ଶାଯାଇଛି?
ହଁ, ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେଉଁ କିଛି ଦିନ ତଳେ ସୌମ୍ୟଙ୍କର ଆତ୍ମହତ୍ୟା ପ୍ରସଙ୍ଗ ପୂର୍ବରୁ ଆପଣ ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସନ୍ଧ୍ୟା, ସେ ଅଭିଯୋଗ ଆଣିଥିଲେ କି ତାଙ୍କୁ ସୌମ୍ୟ, କ୍ଷମା କରିବେ, ଆଶୁତୋଷ ଆଟାକ୍ କରିଥିଲେ ଏବଂ ଆଶୁତୋଷ ଗୋଇଠା ମାରିଥିଲେ, ଲାତ ମାରିଥିଲେ ଏବଂ ସେ ଗୁରୁତର ଅବସ୍ଥାରେ ସନ୍ଧ୍ୟା ଆହତ ହୋଇଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି। ଏ ବାବଦରେ ଗୋଟେ ଲିଖିତ ଅଭିଯୋଗ ଦେବା ପରେ ଆଶୁତୋଷ ମୁଦୁଲିଆଙ୍କୁ ପୋଲିସ ଆରେଷ୍ଟ କରିଥିଲା। କିନ୍ତୁ ଯୋଉ କୋର୍ଟର ଯୋଉ ବେଲ୍ ଅର୍ଡର ଆସିଛି ସାମ୍ନାକୁ, ସେଥିରେ ଆଶୁତୋଷ ମୁଦୁଲିଆଙ୍କର ଯେ ଭଉଣୀ ରହିଛନ୍ତି, ତାଙ୍କ ମା ରହିଛନ୍ତି, ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଜଜ୍ ଯୋଉ ଅର୍ଡର ଦେଇଛନ୍ତି ସେଥିରେ ଲେଖା ହେଇଛି କି ଆଶୁତୋଷଙ୍କ ମାଡରେ ସନ୍ଧ୍ୟାଙ୍କର ଶରୀରରେ କୌଣସି ବଡ ଆକାର କ୍ଷତ ନାହିଁ କି ଦାଗ ନାହିଁ ଏବଂ ଯାହା ଅଛି ତା ସାମାନ୍ୟ, ଯାହା ଫଳରେ ତାଙ୍କ ଗର୍ଭ ଉପରେ କୌଣସି ବଡ ଧରଣର ପ୍ରଭାବ ପଡିବ ନାହିଁ। ତେଣୁ କୋଉଠି ନା କୋଉଠି ଏ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ମା, ଆଶୁତୋଷଙ୍କ ମା ଆଉ ତାଙ୍କ ଭଉଣୀ ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂଙ୍କ ଉପରେ କି ଗୋଟେ ଷଡଯନ୍ତ୍ର କରାଯାଇ ତାଙ୍କ ଭାଇକୁ ଜେଲ ପଠାଇ ଦିଆଯାଇଥିଲା। ଆଉ ଏବେ ଯେତେବେଳେ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଏମ୍ସର ବର୍ନ ୱାର୍ଡରେ, ଖୋଦ୍ ତାଙ୍କ ବୋହୂ ପେଟ୍ରୋଲ ଢାଳିକି ଡିଆସିଲ ଲଗେଇଛନ୍ତି ଆଉ ବାରମ୍ବାର ସୌମ୍ୟ, କ୍ଷମା କରିବେ, ଆଶୁତୋଷ ଏ ବାବଦରେ ଯୋଉ ଦୁଇ ଦୁଇ ଥର ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ଦେଇ ସାରିଲା ପରେ ବି କାହିଁକି ଆଶୁତୋଷଙ୍କର ଧର୍ମପତ୍ନୀ ରହିଛନ୍ତି ତାଙ୍କୁ ଗିରଫ କରାଯାଉନି, ତାଙ୍କ ଉପରେ କାହିଁ ଆକ୍ସନ ନିଆଯାଉନି ବୋଲି ଆଶୁତୋଷଙ୍କ ମା ଭଉଣୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ବିଲକୁଲ, ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି ତାପରେ ହେବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।